ନମସ୍କାର, ମୁଁ ରାଜୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୁ ଇନଫର୍ମେସନ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା 15ଟି ସୁସ୍ଥ ରହିବାର ଉପାୟ। ନମ୍ବର 1, ଯାହାଙ୍କର ହୃଦୟ ବିମାରୀ ରହିଛି, ସେମାନେ ପ୍ଲମ୍ ଖାଆନ୍ତୁ, ଏଥିରେ ବହୁତ ଫାଇଦା ହୋଇଥାଏ। ନମ୍ବର 2, ଯଦି ହାଲକା ହଳଦିଆ ରଙ୍ଗର ପରିସ୍ରା ଆସୁଥାଏ, ତାହେଲେ ଆପଣ ସୁସ୍ଥ ଅଛନ୍ତି। ନମ୍ବର 3, ଯଦି ଆପଣଙ୍କ ଗୋଇଠି ଫାଟୁଥାଏ, ତାହେଲେ ମହମବତୀର ମହମ ଆପଣଙ୍କ ଗୋଇଠିରେ ଲଗାନ୍ତୁ, ଗୋଇଠି ଆଉ ଫାଟିବ ନାହିଁ। ନମ୍ବର 4, ଘରେ ବନା ହୋଇଥିବା ଲହୁଣୀ ଶାଗରେ ମିଶାଇକି ଖାଇଲେ ରାତିରେ ବାରମ୍ବାର ପରିସ୍ରା ଲାଗୁଥିବା ଅସୁବିଧା ଦୂର ହୋଇଥାଏ। ନମ୍ବର 5, ଯଦି ଆପଣଙ୍କ ହାଡ଼ରେ କମଜୋର ଅନୁଭବ ହେଉଥାଏ, ତାହେଲେ ଆପଣ ସୋୟାବିନ୍ର ବ୍ୟବହାର କରନ୍ତୁ। ନମ୍ବର 6, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ରହୁଛି, ତାହେଲେ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର କରନ୍ତୁ, ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ନମ୍ବର 7, ଗରମ କ୍ଷୀର ସହିତ ପାଣି ପିଇଲେ କାଶ ହୋଇପାରେ। ନମ୍ବର 8, ଯଦି ଆପଣଙ୍କ ଶରୀରରେ କୁଣ୍ଡେଇ ହେଉଛି, ତାହେଲେ ରାତିରେ ଶୋଇଲା ସମୟରେ ଶରୀରରେ ବାଦାମ ତେଲ ଲଗାନ୍ତୁ, ଏଥିରେ ଆପଣଙ୍କ କୁଣ୍ଡେଇ ହେବା ଦୂର ହୋଇଯିବ। ନମ୍ବର 9, ଯଦି ଆପଣଙ୍କୁ ଥଣ୍ଡା ହେଇ ବେଶୀ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ, ଏଥିରେ ଆରାମ ମିଳିବ। ନମ୍ବର 10, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳୁ ଧୋଇ ଦିଅନ୍ତୁ, ଏଥିରେ ଚେହେରାରେ ଚମକ ଆସିଥାଏ। ନମ୍ବର 11, ପ୍ରତିଦିନ ଟମାଟୋ ଖାଇଲେ ହୃଦୟ ନଳୀ ବନ୍ଦ ହୋଇନଥାଏ। ନମ୍ବର 12, ରାତିରେ ଖାଦ୍ୟ ଖାଇବା ସମୟରେ ପିଆଜର ବ୍ୟବହାର କରନ୍ତୁ ନାହିଁ, ଏଥିରେ ପାଇଲ୍ସ ସମସ୍ୟା ହୋଇପାରେ। ନମ୍ବର 13, ଚା ଅଧିକ ପିଇଲେ ଗ୍ୟାସ୍ ସମସ୍ୟା ହୋଇପାରେ। ନମ୍ବର 14, ଯଦି ଆପଣଙ୍କୁ ମୁଣ୍ଡ ବୁଲାଇବା ଭଳି ଲାଗୁଛି, ତାହେଲେ ଗୋଟେ ଛୋଟ ଗୁଜୁରାତି ପାଣି ସହିତ ସେବନ କରନ୍ତୁ। ନମ୍ବର 15, ପ୍ରତିଦିନ ଭିଜା ହୋଇଥିବା କିସମିସ୍ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ।